ରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆମ ଚଳଣି ଆମ ପରମ୍ପରାକୁ ମୁଁ ପ୍ରଫୁଲ୍ଲ କାନୁନଗୋ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗାଁ କଟକ ଜିଲ୍ଲା ଚାରିରକବା ଗ୍ରାମରେ ଗ୍ରାମ ଦେବତୀ ମା ନାରାୟଣୀଙ୍କ ପୀଠରେ ପବିତ୍ର ମାଘ ପୂର୍ଣ୍ଣିମା ତିଥିରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଅଛି। ହିନ୍ଦୁ ଧର୍ମଶାସ୍ତ୍ରରେ ମାଘ ମାସର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ମାଘ ମାସର ଇଷ୍ଟଦେବ ହେଉଛନ୍ତି ମାଧବ ବା ସ୍ୱୟଂ ନାରାୟଣ। ସେଥିପାଇଁ ଗ୍ରାମେ ଗ୍ରାମେ, ସହରେ ସହରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନମାନ ମାଘ ମାସରେ ଅନୁଷ୍ଠିତ ହୋଇଥାଏ। ଏହି ମାସରେ ପ୍ରୟାଗରାଜଠାରେ କୁମ୍ଭମେଳା ଅନୁଷ୍ଠିତ ହୋଇଥାଏ। କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁ ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ବୁଡ଼ ପକାଇଥାନ୍ତି। ଯେଉଁମାନେ ପ୍ରୟାଗରାଜ ଯାଇ ନପାରନ୍ତି, ସେମାନେ ପବିତ୍ର ନଦୀ ପୁଷ୍କରିଣୀମାନଙ୍କରେ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି। ବିଷ୍ଣୁ ଆରାଧନା କରିବା, ଦାନ କରିବା, ମାଘ ମାହାତ୍ମ୍ୟ ଆଦି ପୁରାଣ ଶ୍ରବଣ କରି ପୁଣ୍ୟ ଅର୍ଜନ କରିଥାନ୍ତି। ଏହାଦ୍ୱାରା ମାନସିକ ସୁଖ ଶାନ୍ତି ମିଳିବା ସହ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ଲୋକମାନେ ବିଶ୍ୱାସ କରନ୍ତି। ଏହି କ୍ରମରେ ଆମ ଗାଁ ଚାରିରକବାଠାରେ ନାମଯଜ୍ଞ ଅନୁଷ୍ଠିତ ହେଉଅଛି। ଗ୍ରାମ ଦେବତୀ ମା ନାରାୟଣୀ ଗ୍ରାମକୁ ସକଳ ବିପଦରୁ ରକ୍ଷା କରିଥାନ୍ତି। ଚାରିରକବା ଗ୍ରାମର ସମସ୍ତ ଗ୍ରାମବାସୀ ଏକ ମନ ଏକ ଚିତ୍ତରେ ମାଙ୍କ ନିକଟରେ ହେଉଥିବା ଅଷ୍ଟପ୍ରହର ନାମଯଜ୍ଞରେ ଯୋଗ ଦେଇଥାନ୍ତି। ଝାଞ୍ଜ, ମୃଦଙ୍ଗ, ଘଣ୍ଟ, ଘଣ୍ଟା ଆଦି ବାଦ୍ୟ ବଜେଇ ଗ୍ରାମବାସୀମାନେ ଚିତ୍ରତୋଳା ନଦୀରେ ବୁଡ଼ ପକାଇ ଘଟରେ ପବିତ୍ର ଜଳ ସଂଗ୍ରହ କରି ପୂଜାସ୍ଥଳକୁ ଆଣିଥାନ୍ତି। ବିଧିବିଧାନ ସହିତ ପୂଜା ଆରମ୍ଭ କରାଯାଏ। ଅନବରତ ଅଖଣ୍ଡ ନାମଯଜ୍ଞ ଚାଲିଥାଏ। ଗ୍ରାମବାସୀମାନଙ୍କ ସହଯୋଗରେ ଯନ୍ତାଳ କରାଯାଏ। ଆମ ଗାଁ ଓ ଆଖପାଖ ଗ୍ରାମର ନିମନ୍ତ୍ରିତ ଅତିଥିମାନେ ପ୍ରସାଦ ସେବନ କରିଥାନ୍ତି। ନାମଯଜ୍ଞ ଶେଷରେ ନଗର କୀର୍ତ୍ତନ କରାଯାଇ ପବିତ୍ର ଚିତ୍ରତୋଳା ନଦୀରେ ଘଟ ବିସର୍ଜନ କରାଯାଏ। ଏହିପରି ଭାବରେ ବର୍ଷ ବର୍ଷ ଆମ ଗାଁରେ ପରମ୍ପରା ଚାଲି ଆସୁଅଛି। ମାଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଆମ ଗାଁ ଆଖପାଖ ଗାଁକୁ ବିପଦ ଆପଦ ଓ ମହାମାରୀରୁ ରକ୍ଷା କରନ୍ତୁ। ଗ୍ରାମବାସୀମାନେ ଏହିପରି ଏକ ମନ ଏକ ଚିତ୍ତରେ ମାଙ୍କ ସେବା କରିଥାନ୍ତୁ। ଜୟ ମା ନାରାୟଣୀ।